ମକୁଆଇ ମୋତେ କହିଥିଲେ, ଯେତେବେଳେ ମୁଁ ଜିତିଯିବି ଦଶମ ଶ୍ରେଣୀ ପରୀକ୍ଷା ବୋର୍ଡ଼ଟା ଏକାଥରେ ତୁମେ ପ୍ଲସ୍ ଟୁରେ ଦେବ, ମାନେ ଆଉ ରହିବନି।
ଆଚ୍ଛା।
ଉଠିଗଲା।
ହଁ।
ରେଜଲ୍ଟ ବାହାରିଗଲାଣି, ଦେଖିଥିବେ ଟିଭିରେ। କନକ ଦେଖୁନାହାନ୍ତି ବୋଧେ?
ନା, ମୁଁ ଦେଖୁଛି ବାପା।
ବାହାରିଗଲା ଟିଭିରେ, ଆମେ ଦେଖିଛୁ। ଶୁଣନ୍ତୁ, ଆମର ଆଜି ଗୋଟେ ସାଙ୍ଗମାନଙ୍କ ତରଫରୁ ମାନେ ଟିକେ ହଉ, ଆପଣଙ୍କର କେଉଁ ବ୍ରାଣ୍ଡ?
ବ୍ରାଣ୍ଡ ମାନେ?
ବ୍ରାଣ୍ଡ ମାନେ ଇଏ ବା ଢକଲମ୍ବା।
ତୁ ଏଠି ଲଣ୍ଡା ଏଠିକା।
ସାର୍।
ଗୋଟେ ଭଲ ଗୁରୁ ଚାହେଁ।
ଆଜ୍ଞା।
ଗୋଟେ ଭଲ ଗୁରୁ ଚାହେଁ।
ଆଜ୍ଞା।
ତାର ଗୋଟେ ଭଲ ଛାତ୍ର।
ଛାତ୍ର।
କିନ୍ତୁ ମୁଁ ଗୋଟେ ଏମିତି ଗୁରୁ, ମୋ ସ୍କୁଲରେ ଛାତ୍ର ପାଇଛି, କାନ୍ଧରେ ହାତ ପକେଇଲାଣି।
ହଁ। ସାର୍, ସାର୍, ଦେଖେ କି ଭଳିଆ କଥା ଦେଖେ, ମାନେ ଯୁଗ ଆଜିକାଲି ବେଇମାନି ହେଇଗଲାଣି ସାର୍।
ଭଲ ଲାଗୁନି ସାର୍।
କ'ଣ
ଆଗରୁ କହୁଥିଲେ ଛୁଆ ବେଇମାନି ହେଇଯାଉଛନ୍ତି, ଆପଣ ବେଇମାନି ହେଇଗଲେଣି।
କ'ଣ ବେଇମାନି?
ସିଏ ଯେଉଁ ଭଲ ଛାତ୍ର ସବୁବେଳେ ମାନେ ଖରାପ ସମୟରେ କେବେ ସାହାଯ୍ୟ କରିବେନି। ଆପଣଙ୍କର ଯେତେବେଳେ ସ୍ତ୍ରୀ, ଆପଣଙ୍କର ଯେତେବେଳେ ମ୍ୟାଡ଼ାମ୍, ଯେତେବେଳେ ଭାଉଜ, ଯେତେବେଳେ ଆମର ପ୍ରେଗନେଣ୍ଟ ଥିଲେ, ଯେତେବେଳେ ଅଟୋ ଆପଣଙ୍କୁ ମିଳିଲାନି ରାତି 12ଟା ବେଳେ, ଫୋନ୍ କଲେ କିଏ ଦୌଡ଼ିଗଲା?
ହଁ,
କାଳୁ ଖଣ୍ଡାୟତ ରାୟ।
ହଁ,
କାଳୁ ଖଣ୍ଡାୟତ ରାୟ ଏ ଟୋକାକୁ ନେଇଗଲା, ଆପଣ ମେଡ଼ିକାଲ ଗଲେ। ଚିନ୍ତା କରନ୍ତୁ, ଆପଣଙ୍କ ଶାଶୁ ମରି ଯାଇଥିଲେ, ଯେଉଁ କାଠ ବୁହା ହେଲା ନଈ ବାଲିରେ, ମାନେ ଜୁନ୍ ମାସ ଯେଉଁ ଖରା, ୟାକୁ ଡାକିଲେ, ଇଏ କହିଲା ମୋର ପରୀକ୍ଷା ସାର୍, ମୁଁ ପାଠ ପଢ଼ୁଛି।
ସେ କଥା କହନା।
କିଏ ଯାଇଥିଲା ସାର୍?
ଆରେ ତୁ ଯାଇଥିଲୁ,
କିଏ ଯାଇଥିଲା?
କିଏ ଯାଇଥିଲା?
ଆରେ ମୁଁ ମାନୁଛି, ତୁ ଯାଇ।
କିଏ ଯାଇଥିଲା ମ?
ଏ ସାର୍, ଏମିତି କ'ଣ ଆଙ୍ଗୁଠି ବଢ଼େଇ କଥାବାର୍ତ୍ତା କରୁଛୁ?
ତୁ କାହିଁ ପାଟି କରୁଛୁ ମ? ଗୋଟେ ଛୋଟିଆ ଘୁଡ଼ର ଭଳିଆ ତୁ କାହିଁ ଗପୁଛୁ ବେ?
ତୁ କ'ଣ ଆଗ ଧାଡ଼ିରେ ବସିଗଲୁ, ଯାହା ନାହିଁ ତା କହିଦେବୁ ନା କ'ଣ?
ଏ ମୋ ନା କାଳୁ ଖଣ୍ଡାୟତ ରାୟ, ବିଜୁଳି ମାରିଲେ ମୁଁ ରାଗିଯାଏ, ସାତ ପଡ଼ିଯାଏ।
ଆଉ ଘଡ଼ଘଡ଼ି ମାଇଲେ।
ସାର୍ ଦେଖୁଛନ୍ତି, କିନ୍ତୁ ସ୍କୁଲ ଭିତରେ ଗୁଣ୍ଡା ଭଳିଆ ହେଉଛି।
ହେ ବେକାର।
ଆଚ୍ଛା, ତୁ ଯୋଉ କାମଟା କଲୁ ସେଟା କ'ଣ ଉଚିତ କାମ କଲୁ?
ଆଜ୍ଞା ସାର୍।
ଏ ଚାଉଳ କେସ୍ଟାରେ।
ସାର୍, ସାର୍, ମୁଁ କହୁଛି ଚାଉଳ କେସ୍ କଥା ମୁଁ କହୁଛି। ସିଏ ଶାନ୍ତ ପିଲା, ପଢ଼ା ପିଲା, ଆପଣଙ୍କୁ କେଉଁ କାମରେ ସାହାଯ୍ୟ କରିବେ? ଆପଣ ଚାଉଳ ଚୋରି କରି ନେଇ ପଳାଉଥିଲେ। ଖେଳ ଛୁଟି ପରେ ଆମେ ମାତ୍ର 2 ଜଣ ପିଲା ଥିଲୁ, ଆମେ 2 ଜଣ। ଆପଣ କହିଲେ ଇରେ ମିଡ଼ିଆ ବାଲା ପଳେଇ ଆଇଲେ, ଚାଉଳ ବସ୍ତାଟାକୁ କୁଆଡ଼େ ଗାୟବ କର। ମୁଁ ପିଠିରେ ବୋହିକି ନେଇକି ଯାଉଥିଲି, ମିଡ଼ିଆ ବାଲା ହାଲ୍ଲା କଲେ, ମୁଁ ଛୋଟ ପିଲା ବୋଲି ମାଡ଼ ଖାଇକି ବଞ୍ଚିଗଲି। ଆପଣଙ୍କ ଦାୟିତ୍ୱ ସାର୍ ଆମେ ନେଇଛୁ, ଆପଣଙ୍କ ଦୋଷ ସାର୍ ଆମେ ନେଇଛୁ। ଆପଣ ଟିକେ ଆମ ସାର୍ କ'ଣ ସାର୍ କହିଲେ, ଆପଣ ଟିକେ ମାଲ ଟିକେ ମାରିବେ, ଆପଣ ଏମିତି ହେଉଛନ୍ତି ବେକାରିଆ ଲୋକ ନେଇ।
ଆରେ ଗୁରୁର କ'ଣ ଇଏ ଚାଲିଛି?
ସାର୍,
ସେ ମୋତେ କହୁଛି ବ୍ରହ୍ମପୁର ପଠେଇଦେବ, ଟ୍ରାନ୍ସଫର କରିକି ପଠେଇଦେ ବାପା, ମୁଁ ଏ ସ୍କୁଲରେ ରହିବିନି।
ସାର୍, ଆପଣ ଦେଖିବେ ଏଇ ସ୍କୁଲରେ ଥିବେ, ମୁଁ ମକୁଆଇକି ଧରାଧରି କରି ହେଡ଼ମାଷ୍ଟର ହେଇକି ଏଠି ଜଏନ୍ କରିବି। ମୁଁ ହେଲା ମୁଁ କହିବି ଟିକେ ଏଠିକି ଆଇଲେ, ଏଠିକି ଆଇଲେ, ଆପଣ ଆସିବେ, ମୁଁ କହିବି କେଇଟା ପିରିୟଡ଼ କଲେଣି, ଛୁଟି କାହିଁ କରିନାହାନ୍ତି, ପିଲା କାହିଁ ଖାଇନାହାନ୍ତି, ମୁଁ ଏମିତି ପଚାରିବି।
ହେଡ଼ମାଷ୍ଟର ଏଇ ସ୍କୁଲରେ,
ମୁଁ ହେଇ ମୋତେ ସିନା ଆପଣ ମୂର୍ଖ ଭାବୁଛନ୍ତି, ଆଜି ବା ମୁଁ ପଞ୍ଚମ ଶ୍ରେଣୀ ଛୁଆକୁ ବିଜ୍ଞାନ ପଢ଼ଉଥିଲି।
ମାନେ ପଞ୍ଚମ କ୍ଲାସ ପିଲାକୁ ତୋ ଭଳିକା ଛାତ୍ର ବିଜ୍ଞାନ ପଢୁଛି?
ମଲା ଏଇ ଯୋଉ ଚନ୍ଦ୍ରଗ୍ରହ,
ଚନ୍ଦ୍ର ଗ୍ରହ ସେଟା, ଗହ ନୁହଁ।
ଚନ୍ଦ୍ରଗ୍ରହରେ ଯୋଉ ଯାଇକି ପ୍ଲୁଟୋରେ ଯୋଉ ମାଡ଼ ହେଉଛି, ସେଇଠୁ କେମିତି ଶକ୍ତିମାନ ବାହାରୁଛି, ମୁଁ ଛୁଆଙ୍କୁ ପଢ଼ଉଥିଲି।
ହଁ,
ଶକ୍ତିମାନଟା ବାହାରୁନି ଚନ୍ଦ୍ରଗ୍ରହ ପାଖରୁ,
ଆରେ ଚନ୍ଦ୍ର ଗ୍ରହରେ ବିଜ୍ଞାନ ବହିର ଶକ୍ତିମାନ ଅଛି?
ହଁ,
ସେ ପିଲାଙ୍କ ଭବିଷ୍ୟତ ଗଲା,
କି ଜାଣିନାହାନ୍ତି।
କିଛି ଜାଣିନି।
ଗଲା ସେ ପିଲାଙ୍କ ଭବିଷ୍ୟତ।
ତେଣୁ ସାର୍ ଦେଖନ୍ତୁ, ମୁଁ ଗୋଟେ ଫାଇନାଲ କଥା କହିଦେଉଛି, ସରକାର ପାଠ ଉଠେଇଦେଲେ ଦଶମ ଯାଏଁ ଆମର କିଛି ଟେନସନ୍ ନାହିଁ।
ଏରେ
ସରକାର କହିଲେ ଯେ ପିଲା ମୁଣ୍ଡରେ ବୁଦ୍ଧି ପଶିବ ପ୍ଲସ୍ ଟୁ ପରେ, ପ୍ଲସ୍ ଟୁ ପଢ଼ିବ ଯେତେବେଳେ ତା ମୁଣ୍ଡରେ ବୁଦ୍ଧି ଆସିବ।
ପରେ ବୁଝିପାରୁଛୁ
ପିଲା ବର୍ତ୍ତମାନ ଆମେ ହେଲୁ ଛୁଆ। ଦେଖନ୍ତୁ, ମୁଁ ସାର୍ କଳା ଲଗେଇବା ଆରମ୍ଭ କରିଦେଲିଣି, ଆଉ ଟିକେ ଆଗକୁ ଯିବ ମୁଁ ହଗିସ୍ ପିନ୍ଧି ବୁଲିବି।
ହଁ, ମାନେ ଦଶମ ବେଳକୁ
ମୁଁ ସେଇଭଳିଆ ପ୍ଲସ୍ ଟୁ ପାଖାପାଖି ହେଇଗଲା ମାନେ ମୁଁ କ୍ଷୀର ଖାଇବି, ପପୁ ବୋତଲ ଧରିକି ମୁଁ ଆସିବି ସାର୍। ମାନେ
ଆଉ ଅଣ୍ଡା ଦେବେନି ସରକାର? ଆଉ
ସାର୍, ଆପଣ ଡେଭଲପ୍ ଟିକେ ହୁଅନ୍ତୁ ସାର୍।
ନାଇଁ ନାଇଁ
ପିଲାବେଳେ ଅଣ୍ଡା, ପ୍ଲସ୍ ଟୁ ବେଳକୁ କ୍ଷୀର ଦେବେ। ଆଉ ଗାଈ ଆମେ ସବୁ ମାଷ୍ଟର ମାନେ କାଳେ ଦର୍ଶି ଗାଈ ଗୋଟେ ଗୋଟେ ରଖିବୁ।
ସାର୍, ସାର୍ ଏ ତ ଆମର ତ ଭୋଜି ହେବ ସନ୍ଧ୍ୟାବେଳକୁ, ଟିକେ ଗୋଟେ ସେକେଣ୍ଡ ଖାଲି ଇଏ ଫୋନ୍ଟା ପଳେଇ।
ପୁଣି କ'ଣ? ଆରେ ସ୍କୁଲ ଭିତରକୁ ଫୋନ ତତେ ଆଲାଉ କିଏ କଲା?
ହ୍ୟାଲୋ ମକୁଆଇ ଭାଇ, କ'ଣ ହେଇଛି? ସାର୍ଙ୍କ ସହିତ କଥା? ସାର୍ ଟିକେ କଥା ହେଇଯାଉ। ମକୁଆଇ
Sir, hello sir. Sir
sir ନୁହଁ ବା, ଏଇ ଯେଉଁ ପଞ୍ଚର ମାରେ ମୁଁ ସାଇକେଲଟା ଦେଇଯାଇଥିଲି, ମକୁଆଇ ସାଇକେଲ ଦୋକାନୀ।
କଟିଗଲା ବୋଧେ।
ମୁଁ ନମସ୍କାର କରିସାରିଲି, ଗୋଟେ ଗୁରୁ ହେଇକିରି ପଞ୍ଚର ବାଲାକୁ ନମସ୍କାର କରିବି?
ତେଣୁକରି ଚିନ୍ତା କରନ୍ତୁ ସାର୍, ଆପଣ କେତେ ପଛରେ ଅଛନ୍ତି। ସାର୍ ଛାଡ଼ନ୍ତୁ, ସେ ମକୁଆଇକି ତ ଆପଣ ଡରୁଛନ୍ତି, ମୁଁ ଜାଣିପାରିଲି ଆପଣ ରାଜନୀତି ଟିକେ ଡର ହେଉଛି ସାର୍, ଯେହେତୁ ଶିକ୍ଷକ ଲୋକ। ସାର୍ ମୋତେ ଗୋଟେ କଥା କୁହନ୍ତୁ, ଆମର ଯେଉଁ ଅଙ୍ଗନବାଡ଼ି ଆଉ ଯେଉଁ ସ୍କୁଲ ଥିଲା ତ ଗୋଟେ ହେଇଗଲା ବର୍ତ୍ତମାନ,
ହଁ, ଏବେ ସରକାରଙ୍କ ଗୋଟେ ନୂଆ ଯୋଜନା କରୁଛି, ଅଙ୍ଗନବାଡି ଆଉ ସ୍କୁଲ କାହିଁ ଅଲଗା ରହିବ? ସେ ପ୍ରଥମ ଶ୍ରେଣୀ ଆଉ ଅଙ୍ଗନବାଡି ମିଶେଇ ଦେଲେ ଦୁଇଟା ଯାକ ପିଲା ଗୋଟେ ଜାଗାରେ ପାଠ ପଢ଼ିବେ।
କିନ୍ତୁ ସାର୍ ଗୋଟେ ପ୍ରୋବ୍ଲେମ୍ ହେଇଗଲା।
କ'ଣ?
ଆଗରୁ ଅଙ୍ଗନବାଡ଼ିର ମାନେ ଅଣ୍ଡା ମିଳୁଥିଲା, ପ୍ରଥମ ଶ୍ରେଣୀରେ ବି ଅଣ୍ଡା ମିଳୁଥିଲା, ଆମେ ଖାଉଥିଲୁ କେତେଟା ଅଣ୍ଡା?
ହଁ ହଁ, ଯୋ ହଁ, ଅଙ୍ଗନବାଡି ଆଉ ପ୍ରଥମ କ୍ଲାସରେ ଦୁଇଟା ଅଣ୍ଡା ମିଳେ ତ।
ଯୋଡ଼ାଏ, ଦୁଇଟା। ବର୍ତ୍ତମାନ ତ ସାର୍ ଅସୁବିଧା ହେଇଗଲା, ମାନେ ଗୋଟେ ହେଇଗଲା, ମାନେ ଆମେ ଗୋଟେ ଅଣ୍ଡା ପାଇବୁ।
କ'ଣ ଅସୁବିଧା?
ଗୋଟେ ଅଣ୍ଡା। ସାର୍ ଏବେ ସରକାର କିନ୍ତୁ ଗୋଟେ ପ୍ଲାନ୍ କଲେଣି, ଆପଣ ଜାଣିନାହାନ୍ତି ବୋଧେ, କହୁଛି ପାଖକୁ ଆସୁନାହାନ୍ତି।
କ'ଣ? କୋଉ କଥା?
ସରକାର ଏବେ ପ୍ଲାନ୍ କରୁଛନ୍ତି ଅଣ୍ଡାଟାକୁ ଉଠେଇକି ଛୁଆଙ୍କୁ କ୍ଷୀର ଦିଆହେବ,
ମୋ ବୋପାଲୋ,
ଆଉ କ'ଣ ଡବଲ ଏକ ରୋଲ ତତେ ଦେବେ ଖାଇବା ପାଇଁ?
କ୍ଷୀର ଦିଆହେବ, କ୍ଷୀର ଦିଆହେବ। ବିଶ୍ୱାସ କର, ଆଖି ଛୁଞ୍ଚି, ପାତାଳ ଛୁଞ୍ଚି, ଆକାଶ ଛୁଞ୍ଚି, ଆକାଶ ଛୁଞ୍ଚି, କ୍ଷୀର ଦିଆହେବ।
ହଁ ହଁ ହଁ, ଇଏ ମିଛ କହିବନି।
ମାନେ କ୍ଷୀର ଦିଆହବ?
ଆମକୁ ବି ଦିଆହବ କି?
କାହିଁକି ତୁ କ'ଣ ଶଳା କଲେଜରେ ପଢ଼ୁଛୁ, ବେକାରିଆ କଥାବାର୍ତ୍ତା କରୁଛୁ।
ଏ ବାବା, ଶାଳୀନତା ରକ୍ଷା କର।
ସାର୍, ଶଳା ଶ୍ୱଶୁର କ'ଣ ଖରାପ ୱାର୍ଡ଼?
ନାଇଁ,
ସେମିତି କ'ଣ କଥାବାର୍ତ୍ତା କରୁଛୁ?
ଗୁଡୁର ଶୁଣ, ପାଟି କଲା ସେ।
ତୁ ରହ ବେ, ତୁ ରହ।
ଶୁଣନ୍ତୁ, ଶୁଣ, ହଁ, ମୁଁ ବୁଝୁଛି ବାପା।
ଆରେ, ବଡ଼ ଲୋକ କଥା ହେଲା ବେଳେ ସାନ ପିଲା ଟିକେ ଚୁପ୍ ରୁହନ୍ତି, ଜାଣିପାରୁନୁ?
ଶୁଣ, ସେ ଶଳା ଭିଣେଇ ସମ୍ପର୍କଟା ଅଲଗା। ଏଇ
ଏକ ଚାପୁଡ଼ ତା ମାକୁ ମା।
ସାର୍, ସାର୍ ଦେଖୁଛନ୍ତି
ଏ କଣ ଇଏ ଚାଲିଛି? ଆରେ ମୁଁ ତମ ମାଷ୍ଟର ରେ।
ଏକ ଚାପୁଡ଼ ଦିଅନ୍ତି। ହେ, ଆପଣ ଠିଆ ହଉନାହାନ୍ତି। ଦିଟା ପିଲା ଝଗଡ଼ା ଲାଗିଛି ନା, ଆପଣ କାଇଁ ବସୁଛନ୍ତି? ଚାକିରିଟା ଚାଲିଯିବ, ଭଲ ହବ। ହାଁ।
ସାର୍, ସେଟା ଆପ୍ଲିକେସନଟା।
ସାର୍।
କହ, ମୁଁ ତ ମାଷ୍ଟର, ଆଉ କହ।